ଆଚ୍ଛା, ଆମର ମୟୂରଭଞ୍ଜ ଜିଲ୍ଲା ହେଉଛି କଳା ସଂସ୍କୃତିକ ସହର। ଏଠିରେ ବହୁତ କଳାକାର ଆପଣଙ୍କର ଏଠୁ ମୟୂରଭଞ୍ଜ ଜିଲ୍ଲାରୁ ଯାଇକି ବିଭିନ୍ନ ସିନେମା ମାଧ୍ୟମରେ, ବିଭିନ୍ନ ଚଳଚ୍ଚିତ୍ର ମାଧ୍ୟମରେ ଯେହେତୁ ସେମାନେ ମାନେ ଖ୍ୟାତି ଲାଭ କରିଛନ୍ତି, ବୁଝିଲେ କି? ଆଉ ଏଠୁ ଜନ୍ମ ହେଇଛି, ଏଇଟା ହଉଛି ମାନେ ଜନ୍ମ ମାଟି ହଉଛି ଉତ୍ତମ ମହାନ୍ତିଙ୍କର। ତାଙ୍କର ପୁଅର ଗୋଟେ ଅଡିଓ ଭାଇରାଲ ହଉଛି ଏବେ, ଗତକାଲିରୁ ଭାଇରାଲ ହଉଛି। ତେଣୁ ଏଭଳି ଭାଇରାଲ ହବା ଆଉ ମୟୂରଭଞ୍ଜ ଜିଲ୍ଲାକୁ ଗୋଟେ ବଦନାମ କରାଯିବାର ଇଏ କଣ ରଖିବେ ୟା ପ୍ରତି ପ୍ରତିକ୍ରିୟା?
ଦେଖନ୍ତୁ, ମୟୂରଭଞ୍ଜକୁ ତ କେବେ ବଦନାମ କରିବାଟା ଉଚିତ ନୁହଁ, ହେଲା କି?
ଆଜ୍ଞା।
ତାପରେ ସବୁଠାରୁ ବଡ କଥା, ଯୋଉ ଭାଇରାଲଟା ବି ହଉଛି, ସେ ଭାଇରାଲଟି ଆକ୍ଚୁଆଲି ଏକଦମ ଅଶୋଭନୀୟ, ଯୋଉଟା କି ଦେଖିବା ଉଚିତ ବି ନୁହଁ, ଆଉ ଯୋଉଟା କି ଆମକୁ ଟିକେ ନିଜକୁ ଖରାପ ବି ଲାଗୁଛି। ତା ଭିତରେ ସତ୍ୟତା କଣ ଅଛି କଣ ନାହିଁ ଆମେ ଜାଣିନୁ, ହେଲା କି?
ଆଜ୍ଞା।
ସତ୍ୟତା କଣ ଅଛି କଣ ନାହିଁ ଜାଣିନୁ। ଯଦି ସତ୍ୟ ଥାଏ ତାହେଲେ ବି ଖରାପ ଲାଗୁଛି, ଯଦି ମିଥ୍ୟା ଥାଏ ତାହେଲେ ବି ଖରାପ ଲାଗୁଛି। କାହିଁକି ନା ଏମିତି ଭାଇରାଲ ହବାଟା ଉଚିତ
ନାଇଁ। ଜଣେ ସୁପରଷ୍ଟାର, ଓଡିଆ ସିନେମାର ଜଣେ ସୁପରଷ୍ଟାର ହଉଛନ୍ତି ଉତ୍ତମ ମହାନ୍ତି। ତାଙ୍କର ପୁଅ ଏଇ ମାଟିରେ ହିଁ ଜନ୍ମ। ତା ଫ୍ୟାନ୍ସଙ୍କ ପାଇଁ ବହୁତ କିଛି କ୍ଷତି ଦଉଛି ବୋଲି ଆମେ ଆଶା କରୁଛୁ। ଏହା ପ୍ରତି କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଫ୍ୟାନ୍ସ ପ୍ରତି ତ ନିହାତି କ୍ଷତି ନୁହେଁ, ମାନେ ଅଭିମାନ ରହୁଛି, ମାନେ ତାଙ୍କର ମନ ଭିତରେ ଗୋଟେ ଗ୍ଲାନି ସୃଷ୍ଟି ହଉଛି। ଯାହାକୁ ଅତି ଭଲ ପାଇ ତାକୁ କଣ ଏମିତି ହିସାବରେ ଦେଖିବାଟା ଠିକ ଲାଗୁଛି କି? ଏଇ ସବୁ କ୍ୱେଶ୍ଚନ ଗୁଡାକ ଫ୍ୟାନ ର ମନ ଭିତରେ ଆସୁଛି। ମୟୂରଭଞ୍ଜ ଜିଲ୍ଲାକୁ ଆକ୍ଚୁଆଲି ସତ୍ୟ ଥିଲେ କ୍ଷତି, ସତ୍ୟତା ଯଦି ଥାଏ ନିହାତି କ୍ଷତି ନୁହେଁ, ଯଦିଓ ଭାରି ମାନେ ଅପୂରଣ ଜିନିଷ ଯୋଉଟା କି ପୁରି ପାରିବ ନାହିଁ, ଯୋଉଟା କି ଆମକୁ ଅଶୋଭନୀୟ ଲାଗୁଛି, ଯୋଉଟା କି ଆମକୁ ବହୁତ ନିଜ ଭିତରକୁ ବହୁତ ଖରାପ ଲାଗୁଛି।
ନାଇଁ, ମୟୂରଭଞ୍ଜ ଜିଲ୍ଲାରେ ବହୁତ ଫ୍ୟାନ୍ସ ତାଙ୍କର ଅଛନ୍ତି। ଯେହେତୁ ବାବୁଶାନ ଜଣେ ଅଲିଉଡର ଷ୍ଟାର, ଏଭଳିଆ ତାଙ୍କ ଘର କଳି ଆସିକି ଏବଂ ପହଞ୍ଚିବା ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବା, ଇଏ ମୟୂରଭଞ୍ଜ ମାଟି ପାଇଁ ଗୋଟେ ଯୋଉ ଗର୍ବ କରୁଥିଲେ, ଏବେ ଲୋକଙ୍କ ପାଖରେ କ୍ଷୋଭ ପ୍ରକାଶ କରୁଛି। କଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ନିହାତି ଯଦି ସତ୍ୟତା ଏ ଭିତରେ ଥିବ ନିହାତି କ୍ଷୋଭ ପ୍ରକାଶ କରିବେ ହିଁ କରିବେ। କାରଣ ଆମ ଛୁଆ ଯଦି ଆମ ଛୁଆଟି ଯଦି ଏଇ ସବୁ କାମ କରେ, ଡେଫିନେଟଲି ଆମକୁ ଖରାପ ଲାଗେ ନା। ୟା ଭିତରେ ଯଦି କିଛି କରିନଥିବ କିମ୍ବା ତା ଭିତରେ ଯଦି ସତ୍ୟତା ଥିବ ଯେ ହଁ ନାଇଁ ଆମେ ପ୍ରକୃତରେ ଆମେ ଯାଉଥିଲୁ ଅମୁକ କାମରେ ତମୁକ କାମରେ ଏବଂ ଫିଲ୍ମରେ ଏମିତି କାମ ହୁଏ ଏବଂ ଯାଆନ୍ତି, କିନ୍ତୁ ତା ଭିତରେ ଯୋଉ ଘଟଣା ତକ ଘଟିଲା, କିଛି ଘଟଣାକୁ ନେଇକି ସତ୍ୟ ମିଥ୍ୟା ଭିତରେ ଆମେ ବର୍ତ୍ତମାନ ରହିଛୁ।
ନାଇଁ, ତାଙ୍କର ବାବୁଶାନଙ୍କର ୱାଇଫ କହିବା କଥା ଯେ ତୃପ୍ତି ସେ ବହୁତ ଆଗରୁ ଏଇ ସବୁ ଜିନିଷ ଆଜ୍ଞା,
ସେଇ କଥା ନେଇକି, ସେଇ ୱାଇଫ ର ଷ୍ଟେଟମେଣ୍ଟ ନେଇକି ଆମେ ଟିକେ ବିଚଳିତ ଅଛୁ।